ଚକଖଡ଼ିରେ ସୂକ୍ଷ୍ମ କାରିଗରୀ। ଜଟଣୀ ହାଟ ବଜାର ଗୋପୀନାଥପୁରର ଈଶ୍ୱରଙ୍କ ହାତରେ ଜୀବନ୍ତ ରୂପ ପାଉଛି ନିର୍ଜୀବ ଚକଖଡ଼ି। ହାତରେ ଯେପରି ଯାଦୁ ଅଛି। ତାଙ୍କ ହାତର ଏହି ସୂକ୍ଷ୍ମ କଳାକୃତି ଦେଖିଲେ ଯେ କେହି ବି ଘଡ଼ିଏ ଅଟକି ଯିବେ। ଚକଖଡ଼ିରେ ଶିବଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ଈଶ୍ୱର। କେବଳ ଚକଖଡ଼ି ନୁହଁ, କାଗଜରେ ମଧ୍ୟ ତିଆରି କରିଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। ଚକଖଡ଼ି ଓ କାଗଜକୁ ନେଇ 7 ଇଞ୍ଚର ଶିବ ମନ୍ଦିର ପ୍ରସ୍ତୁତ କରିଛନ୍ତି। ଏହି ମନ୍ଦିରର ଉଚ୍ଚତା 7 ଇଞ୍ଚ, 5.5 ଇଞ୍ଚ ଚଉଡ଼ା, ଆଉ ତାରି ଭିତରେ ରହିଛି 0.5 ସେମିର 4ଟି ଶିବ ମୂର୍ତ୍ତି। ମନ୍ଦିର ଚାରିପାଖରେ ଚକଖଡ଼ିରେ ତିଆରି ହୋଇଥିବା 25ଟି ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ରହିଛି, ଯେଉଁଥିରେ 1 ଇଞ୍ଚର ଗଣେଶ, କାର୍ତ୍ତିକ, ପାର୍ବତୀ, ନନ୍ଦୀ ଆଦି ରହିଛନ୍ତି। ଏଥିଲାଗି ତାଙ୍କୁ 15 ଦିନ ସମୟ ଲାଗିଥିବା ଈଶ୍ୱର କହିଛନ୍ତି। ଏହା ମାଧ୍ୟମରେ ଜନସାଧାରଣଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି। ଖୋର୍ଦ୍ଧାରୁ ରଞ୍ଜିତ ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।